ଧନତେରସରେ ବିକ୍ରି ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା। ପାଖାପାଖି ୩ କ୍ୱିଣ୍ଟାଲ ସୁନା ଲୋକମାନେ କିଣି ନେଇଛନ୍ତି। କିଏ ସୁନା କାନଫୁଲ ତ ଆଉ କିଏ ମଙ୍ଗଳସୂତ୍ର, ଗୋଡ଼ ମୁଦିଠାରୁ ଆରମ୍ଭ କରି ହାତ ମୁଦି ପର୍ଯ୍ୟନ୍ତ ନିଜ ନିଜ ସକ୍ଷମ ଅନୁସାରେ ଅଳଙ୍କାର କିଣି ନେଇଛନ୍ତି। କେବଳ ଗୋଟିଏ ଦିନରେ ସାରା ରାଜ୍ୟରେ ପାଖାପାଖି ୩ କ୍ୱିଣ୍ଟାଲ ସୁନା ବିକ୍ରି ହୋଇଛି। ଶୁକ୍ରବାର ଧନତେରସ ଯୋଗୁଁ ଦିନ ତମାମ ଗହଣା ଦୋକାନମାନଙ୍କରେ ଭିଡ଼ ଲାଗି ରହିଥିଲା। ତେବେ ଧନତେରସରେ ସୁନା ରୂପା କିଣିଲେ ଘରକୁ ଧନଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ କିମ୍ବା ସୁନା କଏନ୍ କିଣି ଆଣିଛନ୍ତି। ସେହିପରି ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନମାନଙ୍କରେ ବିଭିନ୍ନ ଅଫର ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ଲୋକମାନେ ମଧ୍ୟ ଧନତେରସ ପାଇଁ ଆଗ୍ରହର ସହକାରେ ଅଳଙ୍କାର କିଣି ନେଇଛନ୍ତି। ଓଡ଼ିଶାରେ କେବଳ ଧନତେରସରେ ଗ୍ରାହକ ୩ କ୍ୱିଣ୍ଟାଲ ସୁନା କିଣିଛନ୍ତି। ଗୋଟିଏ ଦିନରେ ପାଖାପାଖି ୧୬୦ କୋଟି ଟଙ୍କାର କାରବାର ହୋଇଛି। ତେବେ ଗତବର୍ଷ ଧନତେରସରେ ୧୪୦ କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ଯାହା ଏଥର ଆହୁରି ବଢ଼ିଛି। ରାଜ୍ୟର ଅଧିକରୁ ଅଧିକ ସୁନା କେବଳ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ଯାଜପୁର, ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବିପୁଳ ସୁନା ବିକ୍ରି ହୋଇଛି। ଆଗକୁ ବିବାହ ଋତୁ ଥିବା ସହ ସୁନା ଦୋକାନୀଙ୍କ ବିଭିନ୍ନ ଅଫର ଗ୍ରାହକଙ୍କୁ ଆକୃଷ୍ଟ କରିଛି। ଶୁକ୍ରବାର ପରି ଶନିବାର ମଧ୍ୟ ସୁନା ଦୋକାନମାନଙ୍କରେ ସମାନ ଭିଡ଼ ଲାଗି ରହିଛି। Bureau report, mobile news 24x7।